ଅପେକ୍ଷାର ଘଟିଛି ଅନ୍ତ। ହଁ ସାଙ୍ଗମାନେ, ଯୁକ୍ତ 2 ନାମଲେଖା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ବି ଆବେଦନ କରିଥିଲେ, ସେହି ଛାତ୍ରଛାତ୍ରୀମାନଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି। କାରଣ କ'ଣ ନା, କାରଣ ଯେଉଁମାନେ ବି ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିଥିଲେ, ସେମାନଙ୍କର ଆଜି ଫାଷ୍ଟ ସିଲେକ୍ସନ୍ ଆସିଯାଇଛି। ତ ଫାଷ୍ଟ ସିଲେକ୍ସନ୍ରେ କେଉଁମାନଙ୍କର ନାମ ଆସିସାରିଛି ଓ ନିଜ ମନପସନ୍ଦର କଲେଜ ସେମାନଙ୍କୁ ମିଳିଛି କି ନାହିଁ, ତ ଚାଲନ୍ତୁ ଜାଣିନେବା ନିଜ ମୋବାଇଲରେ ମାତ୍ର 2 ମିନିଟ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟକୁ ନଷ୍ଟ ନ କରି କେମିତି ଆପଣମାନେ ନିଜ ମୋବାଇଲରେ ନିଜ ଫାଷ୍ଟ ସିଲେକ୍ସନ୍ ଦେଖିପାରିବେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଭାବରେ ଜାଣିବା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ସହିତ, କାରଣ ସେମାନେ ବି ଦେଖିପାରିବେ ନିଜ ଫାଷ୍ଟ ସିଲେକ୍ସନ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମାନସ, ଆପଣମାନଙ୍କ ଏଜୁକେସନାଲ୍ ସପୋର୍ଟର ଓ ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରରେ। +2ର ସମସ୍ତ ଡିସ୍କସନ୍ ଭିଡ଼ିଓ, ଅପଡ଼େଟ୍ସ, ନୋଟ୍ସ ପାଇବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଠାରେ +2ର ଆମେ ଅନେକ କ୍ଲାସ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥିବେ। ତ ଦେଖନ୍ତୁ ପିଲାମାନେ, ଏଠାରେ ଆମେ ଆସିଯାଇଛେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ। ତ ଗୁଗଲ୍ କ୍ରୋମ୍ ବ୍ରାଉଜର ଆପଣମାନେ ବି ଖୋଲି ନେଲା ପରେ ଏଠାରେ ଆପଣମାନେ ସର୍ଚ୍ଚ କରିବେ ନା କ'ଣ ନା ସାମ୍ସ ଓଡ଼ିଶା। ଠିକ୍ ଅଛି, ତ ସାମ୍ସ ଓଡ଼ିଶା ଆମେ ଏଠାରେ ସର୍ଚ୍ଚ କରିବା। ତ ଦେଖନ୍ତୁ, ଏଠାରେ ମୁଁ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଉଛି। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ସାମ୍ସ ଓଡ଼ିଶାର ପ୍ରଥମ ୱେବସାଇଟ୍ ଆସିଯାଇଛି। ତ ପ୍ରଥମ ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଏଠାରେ ଦେଖନ୍ତୁ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଠାରେ ଡେସ୍କଟପ୍ ସାଇଟ୍ ଗୋଟିଏ ଅପସନ୍ ଦେଇଥିବ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍କୁ ଏଠାରେ ଅନ୍ କରିନେବେ। ତ ଦେଖନ୍ତୁ, ଡେସ୍କଟପ୍ ସାଇଟ୍କୁ ଅନ୍ କଲା ପରେ ଆମର ଏକ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯାଉଛି। ଏମିତି ଏକ ଇଣ୍ଟରଫେସ୍ ଖୋଲିକି ଆସିଯାଉଛି ଆମର ସାମ୍ସ ଓଡ଼ିଶା ୱେବସାଇଟ୍ର। ତ ଦେଖନ୍ତୁ, ଏଠାରେ ପ୍ରଥମରୁ ଦିଆହୋଇଛି। ଦେଖନ୍ତୁ ପିଲାମାନେ, ହାଇଗର ସେକେଣ୍ଡାରୀ ସ୍କୁଲ ବା +2, କ'ଣ ଲେଖା ହେଇଛି ନା "Know your status first selection" ବା ଆଜି ଆମର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି ଆମର +2 ବା ଆମର ହାଇଗର ଏଜୁକେସନ୍ ଡିପାର୍ଟମେଣ୍ଟର ଆଜି ଫାଷ୍ଟ ସିଲେକ୍ସନ୍ ଆସିଯାଇଛି +2 ବା ଯୁକ୍ତ 2 ପିଲାମାନଙ୍କର। ତ ଏଠାରେ ଆପଣମାନେ କ୍ଲିକ୍ କରିନେବେ ନିଜର ଷ୍ଟାଟସ୍ ଦେଖିବା ପାଇଁ। ତ ଏଠାରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଏଠାରେ ଲେଖା ହୋଇଛି "SAMS Odisha result coming soon, SAMS Odisha portal, 7 July 2025 at 11:45 AM।" ତ ପିଲାମାନେ, ଏଠାରେ ଦେଖନ୍ତୁ, ଆମେ ଏଠାରେ ଆଜିର ଯେଉଁ ତାରିଖ ଅଛି 7 ଜୁଲାଇ, ତ ଆଜି 11:45ଟାରେ ଏଇ ଯେଉଁ ତୁମର ଫାଷ୍ଟ ସିଲେକ୍ସନ୍ଟା ଶୋ କରିବ। ତ ଦେଖନ୍ତୁ, ଆଜିର ଯେଉଁ ଡେଟ୍ ଅଛି 7 ଜୁଲାଇ ଓ ଟାଇମ୍ ହୋଇସାରିଛି ଏଠାରେ 8ଟା 57 ହୋଇସାରିଛି। ପିଲାମାନେ ଦେଖିପାରୁଥିବେ AM। ତ ଆମେ 11:45 ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରିବା। ଠିକ୍ ଅଛି, ତ ଅପେକ୍ଷା କଲା ପରେ କ'ଣ ଶୋ କରୁଛି ଆମେ ଦେଖିବା। ଠିକ୍ ଅଛି, ତ ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଟାଇମ୍ଟା ଆମର ହେଇସାରିଛି, 11:45ରୁ ଅଧିକ ହୋଇସାରିଛି। ତ ଏବେ ଆମେ ଦେଖିବା ଆମର ଷ୍ଟାଟସ୍ ଯେ କେଉଁ କଲେଜରେ ଆମର ଫାଷ୍ଟ ସିଲେକ୍ସନ୍ ଆସିଛି। ତ ଚାଲନ୍ତୁ, ଏଠାରେ ଦେଖନ୍ତୁ, ପ୍ରଥମରୁ ଯେଉଁ ଆମେ ଖୋଲି ନେଇଥିଲା ସାମ୍ସ ଓଡ଼ିଶା, ତାର ଅଣ୍ଡରରେ ଦେଖନ୍ତୁ ପିଲାମାନେ, ଏଠାରେ ସାମ୍ସ ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି, Higher Secondary School +2, know your status first selection ଦେଇଛି। ଏଠାରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ପିଲାମାନେ ଦେଖନ୍ତୁ, ଏଠାରେ ବାରକୋଡ଼ ନମ୍ବର ମାଗିଛି, ରେଜିଷ୍ଟର୍ଡ ମୋବାଇଲ ନମ୍ବର ମାଗିଛି ଓ ଏଠାରେ କ୍ୟାପଚା ଟାଇପ୍ କରିବାକୁ କହିଛି। ତ ବାରକୋଡ଼ ନମ୍ବର ଆପଣମାନଙ୍କର ଯେଉଁ ଅନଲାଇନ୍ ସମୟରେ ଆବେଦନ ସମୟରେ ଯେଉଁ ଆପଣଙ୍କ କମନ୍ ଆପ୍ଲିକେସନ୍ ଫର୍ମଟା ଯେଉଁ ମିଳିଥିଲା, ସେଥିରେ ଦେଖିବେ ଆପଣମାନେ ଉପରେ ବାରକୋଡ଼ ନମ୍ବର ଲେଖା ହେଇଥିବ। ତ ସେଇଟା ଏଥିରେ ଦେବେ ଓ ଆପଣମାନଙ୍କ ମୋବାଇଲ ନମ୍ବର ଏଠାରେ ଦେବେ ଓ କ୍ୟାପଚା ଟାଇପ୍ କରି ଶୋରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟିଏ ପିଲାର ବା ଜଣେ ପିଲାର ମୁଁ ଏଠାରେ ବାରକୋଡ଼ ନମ୍ବର ଦେଇଦେଇଛି, ମୋବାଇଲ ନମ୍ବର ଦେଇଦେଇଛି ଓ ଏଠାରେ କ୍ୟାପଚା ମୁଁ ଟାଇପ୍ କରିନେଇଛି। ଏବେ ଆମେ ଶୋ ଉପରେ କ୍ଲିକ୍ କରିବା, ଦେଖିବା ଯେ ଆମର କେଉଁ କଲେଜ ବା କେଉଁ ଫାଷ୍ଟ ସିଲେକ୍ସନ୍ ଆସିଛି। ତ ଦେଖନ୍ତୁ, ମୁଁ ଏଠାରେ ଶୋ ଉପରେ କ୍ଲିକ୍ କରିନେଉଛି। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କ ପୁରା ଏଠାରେ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ବାରକୋଡ଼ ନମ୍ବର ଶୋ କରୁଛି, ଆପ୍ଲିକାଣ୍ଟଙ୍କ ନାମ ଶୋ କରୁଛି, ଅପସନ୍ ନମ୍ବର 1, ଯେଉଁ କଲେଜ ଆସିଥିବ ସେଇ କଲେଜର ନାମ ଏଠାରେ ଶୋ କରୁଥିବ। ଦେଖନ୍ତୁ, ଓ ଷ୍ଟ୍ରିମ୍ ତୁମର ଆର୍ଟ୍ସ ବା ସାଇନ୍ସ, ତୁମର ଯେକୌଣସି ରହିଥିବ। ତୁମର କ୍ୟାଟେଗୋରୀ ରହିଛି SC, ST ବା OBC ବା ଜେନେରାଲ। ଓ ଆଡ଼ମିସନ୍ ଡେଟ୍ ପିଲାମାନେ ଦେଖନ୍ତୁ, ଏଠାରେ ଦେଇଦେଇଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ତାରିଖଟିଏ ବା ତୁମର ଆଡ଼ମିସନ୍ କେବେ କରିଯିବେ କଲେଜକୁ, ସେଇଟା ଏଠାରେ ଦେଇଦେଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମେ ଜାଣିଲା କଲେଜ କେଉଁ ସିଲେକ୍ସନ୍ ଆସିଛି। ତାପରେ ଆମେ ଏଠାରେ ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିବା, ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ। ଠିକ୍ ଅଛି। ତ ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିନେବା। ତାପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ ବା ଇମେଲ୍ ଆଇଡ଼ିକୁ ଏକ OTP ଯିବ। ତ OTP ଗଲା ପରେ ଆପଣମାନେ ଏଠାରେ ଭ୍ୟାଲିଡ୍ ଉପରେ କ୍ଲିକ୍ କରିଦେବେ, ଭ୍ୟାଲିଡେଟ୍। ତାପରେ ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ହେବ। ସେହି ଇଣ୍ଟିମେସନ୍ ଲେଟର୍ଟି ନେଇକି ଆପଣଙ୍କ କଲେଜକୁ ଆପଣମାନେ ଆଡ଼ମିସନ୍ ପାଇଁ ଏହି ଡେଟ୍ରେ ଯିବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଠାରେ କଲେଜ ନାମ ଶୋ କରୁଛି, ଏଠାରେ ଆପଣମାନଙ୍କ ଆଡ଼ମିସନ୍ ଡେଟ୍ ଶୋ କରୁଛି। ତ ଆପଣମାନେ ବି ଏମିତି ପ୍ରୋସେସ୍ରେ ଆପଣମାନଙ୍କ ଫାଷ୍ଟ ସିଲେକ୍ସନ୍ ଚେକ୍ କରିପାରିବେ। ଠିକ୍ ଅଛି। ଧନ୍ୟବାଦ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରକୁ। ତ +2ର ବି କ୍ଲାସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ହେବ। ତ ସମସ୍ତେ ସବସ୍କ୍ରାଇବ୍ କରି ନେଇଥାନ୍ତୁ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଧନ୍ୟବାଦ।